ବନ୍ଧୁ, ସରିଯାଇଛି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର କଟକ ଅଡିସନ୍। ଆଜିଠୁ ଆରମ୍ଭ ହେଉଛି ଭୁବନେଶ୍ୱର ଅଡିସନ୍। ନିଜ ସ୍ୱରର ଯାଦୁ ଦେଖିବା ପାଇଁ ଭୁବନେଶ୍ୱର ଅଡିସନରେ ଲାଗିଛି ପ୍ରତିଭାମାନଙ୍କ ଭିଡ଼ ଓ ସମସ୍ତେ ନିଜର ସ୍ୱରର ଯାଦୁ ଦେଖିବା ପାଇଁ ପ୍ରସ୍ତୁତ। ତେବେ ଆସନ୍ତୁ ଆରମ୍ଭ କରିବା ମୁଁ ବି ନମିତା ଅଗ୍ରୱାଲ୍ ହେବିର ଭୁବନେଶ୍ୱର ଅଡିସନ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋରିଆ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଭୁବନେଶ୍ୱର ଅଡିସନକୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ କଟକ ଅଡିସନ ସରିଯାଇଛି। 29 ଜଣ ପ୍ରତିଯୋଗୀ ସିଧାସଳଖ ସିଲେକ୍ଟ ହୋଇଛନ୍ତି ମେଗା ଅଡିସନ ପାଇଁ। ଆଜି ମଧ୍ୟ ସେମିତି କିଛି ହେବ। ଯୁଦ୍ଧ ଆରମ୍ଭ ହୋଇସାରିଛି, ଅନେକ ଗୁଡ଼ିଏ ପ୍ରତିଯୋଗୀ ଆସିଛନ୍ତି ଏବଂ ସମୟ ହେଇଯାଇଛି ଏଇ ପ୍ରତିଯୋଗିତାକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମର ସେଇ ମାନ୍ୟବର ବିଚାରକମାନଙ୍କୁ ଏଠିକି ସ୍ୱାଗତ ଜଣାଇବା। ତେବେ ସର୍ବପ୍ରଥମେ ଗୀତା ଆପା, ନମସ୍କାର ଆପଣଙ୍କୁ।
ନମସ୍କାର, ନମସ୍କାର।
ଭୁବନେଶ୍ୱର ଅଡିସନକୁ ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଲୋରିଆ। ଆଜି ଭାରି ସୁନ୍ଦର ଦେଖାଯାଉଛ ତମେ।
ମୁଁ ଫୁଲ ହେଇ ଫୁଟିଛି ଆପଣଙ୍କ ପଛେ ପଛେ। ଗୀତା ଆପା, ଯେମିତିକି ଆମେ ଦେଖିଲୁ କଟକ ଅଡିସନରେ ଆପଣଙ୍କ ପାଇଁ କେତେ କଷ୍ଟ ହେଉଛି, ଆମେ ସମସ୍ତେ ଜାଣିଛୁ ପିଲାମାନେ ପରଫର୍ମ କରନ୍ତି, କିନ୍ତୁ ପ୍ରକୃତ କଷ୍ଟ ଭାର ଜଜେସ୍ଙ୍କ ଉପରେ ଥାଏ। ଆଜି ଆପଣ କ'ଣ ଆଶା ରଖିଛନ୍ତି?
ଆଶା ତ ସେତେବେଳେ ବି ଥିଲା, ଏବେ ବି ଅଛି, ଆଗକୁ ମଧ୍ୟ ରହିବ। ଆଶା ରଖିଛୁ ଆଜି ବି ଭଲ ଭଲ ପିଲାମାନଙ୍କୁ ମାନେ ଆମେ ଚଏସ୍ କରିବୁ, ଭଲ ଭଲ ଆଗକୁ ନେବୁ। ଏହା ହିଁ ତ କାମନା ଆମର, ଆଉ କ'ଣ?
ଆପଣଙ୍କ କାମନା ପୂର୍ଣ୍ଣ ହଉ, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ ଜଜ୍କୁ ଆମେ ସ୍ୱାଗତ ଜଣାଇବା। ମନ୍ମଥ ଭାଇନା, ନମସ୍କାର।
ବହୁତ ବହୁତ ନମସ୍କାର ଲୋରିଆ।
ଧନ୍ୟବାଦ। ଆପଣ କେମିତି ଅଛନ୍ତି ଆଉ ଆଜିକାର ମାନେ ଭୁବନେଶ୍ୱର ଅଡିସନରେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ କରିବେ ବୋଲି ଆପଣ ଭାବୁଛନ୍ତି?
ଭାବୁଛି ଭୁବନେଶ୍ୱରରେ ଅଡ଼ିସନରେ ବହୁତ ଭଲ ପିଲା ଆସିଛନ୍ତି। କିଛି କିଛି ପୁରୁଣା ମୁହଁ ମଧ୍ୟ ଦିଶୁଛି ମୋତେ, ଯେଉଁମାନେ ରିଅଲିଟି ଶୋଜ୍ରେ ଆସନ୍ତି ଆଉ ରିଅଲିଟି ଶୋଜ୍ର ଯେଉଁ ଷ୍ଟାଟସ୍କୁ ବହୁତ ଏନହାନ୍ସ କରନ୍ତି। ତ ସେଇଟା ମୁଁ ଅନୁଭବ କରୁଛି ବର୍ତ୍ତମାନ। ଆଶା କରୁଛି ବହୁତ ଜବରଦସ୍ତ ହେବ ଆଉ ଆମେ ଯେଉଁ ଖୋଜୁଛୁ ସେମାନେ ମଧ୍ୟ ଆଖିରେ ସ୍ୱପ୍ନ ନେଇ ଆସିଛନ୍ତି, ନମିତା ଅଗ୍ରୱାଲଙ୍କ ଭଳି ହେବେ। ସେମିତି ଆମେ ଆଶା କରୁଛୁ କିଛି ଟ୍ୟାଲେଣ୍ଟସ୍ ଆମେ ନିଶ୍ଚିତ ଭାବରେ ପାଇବୁ।
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା। ମୁଁ ଆଶା କରିବି ଆପଣଙ୍କର ଯେଉଁ ବି ଇଚ୍ଛା ଏବଂ ଯାହା ସବୁ ଏକ୍ସପେକ୍ଟେସନ୍ ରହିଛି, ଏ ମଞ୍ଚ ତାକୁ ଆଜି ସବୁ ପୂରଣ କରୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମର ଆଉ ଜଣେ ବିଚାରକଙ୍କୁ ସ୍ୱାଗତ ଜଣାଇବା। ସିକୁନି ଭାଇନା, ନମସ୍କାର। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଭୁବନେଶ୍ୱର ଅଡିସନକୁ। ଆଜିର ଅଡିସନ ଆପଣ ଦେଖିଛନ୍ତି, ଅଲରେଡ଼ି ଗୋଟେ ଅଡିସନ ସରିଲାଣି ଆଣ୍ଡ ଭୁବନେଶ୍ୱରରେ ଆମେ ସବୁବେଳେ ବହୁତ ହାଇ ଏକ୍ସପେକ୍ଟେସନ ରଖୁ, କାରଣ ଇଜି ଥାଏ, ମିଡ଼ିୟମ୍ ପାଖରେ ଥାଏ, ଶିଖିବା ପାଇଁ ବହୁତ ସୁଯୋଗ ବି ଥାଏ। ଆପଣଙ୍କର ଆଜି ପାଇଁ କ'ଣ ଏକ୍ସପେକ୍ଟେସନ ରହିଛି?
ମୁଁ ପ୍ରତ୍ୟେକ ସକାଳକୁ ମୁଁ ଅପେକ୍ଷା କରେ, ବିଶ୍ୱାସ କରେ। ତ ମୋ ପାଇଁ ଆଉ ଗୋଟେ ସକାଳ, ଆଉ ଗୋଟେ ବିଶ୍ୱାସ, ଆଉ ଗୋଟେ ପ୍ରତିଶ୍ରୁତି, ଆଉ ଗୋଟେ ପ୍ରମିସ୍। ଦେଖାଯାଉ କ'ଣ ହେଉଛି।
ନୂଆ ଆଶା, ନୂଆ ସ୍ୱପ୍ନ, ନୂଆ ବିଶ୍ୱାସକୁ ନେଇକରି ଆମେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଆମ ବିଚାରକମାନେ ରେଡ଼ି ହେଇସାରିଛନ୍ତି, ଆମ ପ୍ରତିଯୋଗୀମାନେ ବି ରେଡ଼ି। ମୋ ହାତରେ ଏଇନା କାମ ରହିଲା, ମୁଁ ଯିବି ସେମାନଙ୍କ ପାଖକୁ ବ୍ୟାକ୍ ଷ୍ଟେଜ୍ ଆଉ ତାଙ୍କର ଯେଉଁ ନର୍ଭସନେସ୍ ଅଛି, ଯେଉଁମାନେ ଟିକେ ଡରି ଯାଇଛନ୍ତି, ତାଙ୍କୁ ଟିକେ ପ୍ରୋତ୍ସାହିତ କରିବି ଆଉ ଆମ ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ଆମ ବିଚାରଙ୍କ ହାବୁଡ଼ରେ ଛାଡ଼ିକି ଯାଉଛି। ବର୍ତ୍ତମାନ ଚାଲନ୍ତୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା ଭୁବନେଶ୍ୱର ଅଡିସନର ପ୍ରଥମ ପ୍ରତିଯୋଗୀଙ୍କୁ। ହ୍ୟାଲୋ।
ହାଏ।
ତମ ନାଁ କ'ଣ?
ମୋ ନାଁ ସୌମ୍ୟାଶ୍ରୀ ଆଚାର୍ଯ୍ୟ।
କୋଉଠୁ ଆସିଛ?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ। ସୌମ୍ୟାଶ୍ରୀ, କୋଉ କ୍ଲାସରେ ପାଠ ପଢୁଛ?
ମୁଁ ଷଷ୍ଠରେ ପଢୁଛି।
ଷଷ୍ଠରେ ପଢୁଛ। ଆଚ୍ଛା, ତମେ ଏଇ ଯୋଉ ଅଡିସନକୁ ଆସିଛ, ତମ ସାଙ୍ଗମାନେ ଜାଣିଛନ୍ତି?
ନା, ଜାଣିନାହାନ୍ତି। କହିପାରିବି କେମିତି ବା, ଆମର ତ ସ୍କୁଲ ହଉନି ନା, କେମିତି କହିବି?
ଆଚ୍ଛା, ସ୍କୁଲ ହଉନି, ସେଥିଲାଗି ସାଙ୍ଗସାଥିଙ୍କ ସହିତ ଦେଖା ବି ହଉନଥିବ ନା?
ନା।
ଭାରି ବୋର ଲାଗୁଥିବ।
ହଁ।
ତାହେଲେ ତମକୁ ଏଠିକି ଆସିବା କେମିତି ଲାଗୁଛି?
ଏଠିକି ଆସିବା ପାଇଁ ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମୋର ବଡ଼ ମା ଆଉ ମା ଆସିଛନ୍ତି।
ବଡ଼ ମା ଆଉ ମା ଦି ଜଣ ଆସିଛନ୍ତି।
ହଁ।
ଦି ଜଣ ବୋଧେ ବହୁତ ଭଲ ପାଆନ୍ତି ତମକୁ ନା?
ହଁ।
ଗୀତ ତମର ବେଶୀ କିଏ ପସନ୍ଦ କରନ୍ତି?
ଗୀତ ମୋର ଦି ଜଣ ବେଶୀ ପସନ୍ଦ।
ଦି ଜଣ ପସନ୍ଦ କରନ୍ତି, ଜଣଙ୍କ ନାଁ ଜମା ବି ନେବେନି। ଆଜି କୋଉ ଗୀତ ବୋଲିବ?
ଆଜି ମୁଁ ଲୁହ ମତେ ଦେଇଛୁ ମା ଗୀତଟି ବୋଲିବାକୁ ଯାଉଛି।
ଆଚ୍ଛା, ମତେ ତା ଦେହରୁ ଦି ଲାଇନ୍ ଗାଇକି ଏଇଠି ଶୁଣେଇ ପାରିବ?
ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଦୁଃଖ ମତେ ଦେଇଛୁ ମା, ତତେ ମୁଁ ଡାକିବି ବୋଲି।
ତୋତେ ମୁଁ ଡାକିବି ବୋଲି। Thank you.
ମୋତେ ବହୁତ ଭଲ ଲାଗିଲା ତମ ଗୀତ ଆଣ୍ଡ ମୁଁ ଆଶା କରିବି ଆମ ଜଜେସ୍ ମାନଙ୍କୁ ମଧ୍ୟ ତମ ଗୀତ ଆହୁରି ଭଲ ଲାଗୁ ଆଉ ତମ ହାତରେ ରହୁ ମେଗା ଅଡ଼ିସନର ticket.
Thank you.
Okay, all the very best.
Bhubaneswar ଅଡ଼ିସନର ପ୍ରଥମ ପ୍ରତିଯୋଗୀ।
ଇଲୋ ଲୋ, ଇଲୋ ଇଲୋ ଇଲୋ, ମୋ ଆଇଟା କିଲୋ ଏଇଟା?
ନମସ୍କାର ସାର୍।
କିଏ, ତମ ନାଁ କ'ଣ?
ମୋ ନାଁ ସୌମ୍ୟାଶ୍ରୀ ଆଚାର୍ଯ୍ୟ।
ହେ, ମିଛ କଥା କହୁଛ, ତମ ନାଁ କେବେ ସୌମ୍ୟାଶ୍ରୀ ନୁହଁ।
ସତରେ ମ୍ୟାମ୍, ମୋ ନାଁ ସୌମ୍ୟାଶ୍ରୀ।
କିଏ ଦେଇଛି ନା ସୌମ୍ୟାଶ୍ରୀ?
ମୋ ବଡ଼ ବାପା ଦେଇଛନ୍ତି।
ତମକୁ କ'ଣ ବାପା ମା ଘରେ ସୌମ୍ୟାଶ୍ରୀ ଡାକୁଛନ୍ତି?
ନା, ମତେ ଡାକୁଛନ୍ତି ସୌମ୍ୟା।
ଆଉ? ସୌମ୍ୟା ଡାକୁଛନ୍ତି। ଆଉ ଆଈ କ'ଣ ଡାକନ୍ତି?
ଆଈ ମତେ ଛୁଆ ଛୁଆ ବୋଲି ଡାକନ୍ତି।
ଆଉ ମୁଁ କ'ଣ ଡାକିବି?
ଆପଣ ଯାହା ବି ମତେ ଡାକିପାରିବେ।
ମୁଁ ଆଈ ଡାକିବି।
ଠିକ୍ ଅଛି ମ୍ୟାମ୍।
ଆଚ୍ଛା, ମୋ ଆଈ ଆଜି କ'ଣ ଗାଇକି ଶୁଣେଇବେ?
ମୁଁ ଆଜି ଗୋଟେ ନମିତା ମ୍ୟାମ୍ଙ୍କର ଗୋଟେ ସୁନ୍ଦର ଭଜନ, ଲୁହ ମତେ ଦେଇଚୁ ମା।
ଲୁହ ମତେ ଦେଇଛୁ ମା, ଠିକ୍ ଅଛି। କୋଉ ସ୍କେଲ୍ ସେଇଟା?
F major.
F major.
ଖାଲି ଗୋଟେ କଥା ପଚାରିଲେନି ଝିଅ, ତା କ'ଣ ତା ବୟସ କ'ଣ ପଡ଼ୁଛି, କୋଉଠୁ ଆସିଛି?
ମୁଁ ଆଈ ଡାକିଲି ଆଉ ପଚାରିବି କାହିଁ? ତମେ ପଚାର, ମୋର ତ ସେ ଆଈ।
ମୁଁ କହିଲି କ'ଣ ସ୍କୁଲରୁ ଆଇଲୁ କି ନାଇଁ କଲେଜରୁ? କୋଉ କଲେଜରେ ପଢୁଛୁ ମା?
ସେ ବାଣୀ ବିହାର ପାସ୍ କରିସାରିକି ଆସିଛି।
ନା, ମୁଁ ସ୍କୁଲରେ ପଢୁଛି।
ହଁ, ଆଚ୍ଛା, ଭୁଲ ହେଇଗଲା।
ମୁଁ ଭାବିଲି ମୁଁ ଭାବିଲି ତ କଲେଜରେ ପଢୁଛି ବୋଲି। ବାଣୀ ବିହାର।
ମୁଁ ସେଥିପାଇଁ ବାଣୀ ବିହାରରୁ ପାସ୍ କରି ଆସିଛି ନା।
କୋଉ ସ୍କୁଲରେ ପଢୁଛୁ ମା କଣ?
ବଣିଆ ପ୍ରାଇମେରୀ ସ୍କୁଲ।
ସଂଖ୍ୟା?
ସଂଖ୍ୟା 6।
ହେଁ, କିଏ ଆସିଛନ୍ତି ସାଙ୍ଗରେ?
ମା ଆଉ ବଡ଼ ମା।
ନା, ଆମେ ଏତେ କଥା ଶୁଣିବାନି, ଆମେ ଗୀତ ଶୁଣିବା।
ଲୁହ ମତେ ଦେଇଚୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଦୁଃଖ ମତେ ଦେଇଚୁ ମା, ମୁଁ ତତେ ଡାକିବି ବୋଲି, ମୁଁ ତତେ ଡାକିବି ବୋଲି।
ବଢ଼ିଆ ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ତାପରେ ଅନ୍ତରା, ଅନ୍ତରା ଶୁଣିବା।
ଅନ୍ତରା। ଲୁହରେ ଥାଇ ମୁଁ, ଲୁହରେ ଥାଇ ମୁଁ
ହଁ, ଗା, ଦେଖ, ଦେଖି ଗା, ଦେଖି ଗା, ଗା ଦେଖିକି।
ଲୁହରେ ଥାଇ, ଲୁହରେ ମୁଁ ନୀତି ତୋ ମୁହଁ ଦେଖୁଛି, ଦୁଃଖରେ ଥାଇ ବି ସୁଖ ମୁଁ ପାଉଛି। ଲୁହରେ ମୁଁ ନୀତି ତୋ ମୁହଁ ଦେଖୁଛି, ଦୁଃଖରେ ଥାଇ ବି ସୁଖ ମୁଁ ପାଉଛି, ପର ମତେ କରିଛୁ ମା, ତୋତେ ମୁଁ ପୂଜିବି ବୋଲି, ତୋତେ ମୁଁ ପୂଜିବି ବୋଲି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା ଆଈ, ଆଉ କିଛି ଗୀତ ମନେ ଅଛି?
ହଁ।
କୋଉ ଗୀତ?
ଚନ୍ଦନ ଚର୍ଚ୍ଚିତ।
ଚନ୍ଦନ ଚର୍ଚ୍ଚିତ ଟିକେ ଶୁଣିବା।
ମ୍ୟାମ୍, ମୋର ଗୋଟେ ଖାଲି ସ୍ଥାୟୀ ଅନ୍ତରାଟା ମନେ ଅଛି।
ହଁ, ଆମର ସେତିକି ଦରକାର, ଅଧିକା ଦରକାର ନାହିଁ ଯେ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର, ହୃଦୟ ଶିବସ୍ୟ ପାଦର ଚିହ୍ନ, ଅଧା ଧରି ଦୈତିଆ ଜହ୍ନ, ହୃଦୟ ଶିବସ୍ୟ ପାଦର ଚିହ୍ନ, ଅଧା ଧରି ଦ୍ୱିତୀୟା ଜହ୍ନ, ତାର ଗଳାରେ ଝୁଲେ କଳା ତୁଳସୀ ମାଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର।
ଆଚ୍ଛା ଆଈ, ଏଇଠିକି ଆସିବାକୁ
ନୀଳ
ଆସ ଧାଇଁ।
ଇଚ୍ଛା ଅଛି?
ଆଈ ଆସ ଧାଇଁ।
ଏଇଠି ଆସିବାକୁ ଇଚ୍ଛା ଅଛି? ଧାଇଁକିରି ଆସ।
ସୌମ୍ୟାଶ୍ରୀ, ଖୁସି ଅଛ?
ହଁ, ବହୁତ ଖୁସି ଅଛି।
ବହୁତ ଖୁସି ଅଛ?
ହଁ।
ଆଉ ଡର ଲାଗୁଛି ଏବେ ନା ଲାଗୁନି?
ନା, ଆଉ ଲାଗୁନି।
ଆଉ ଲାଗୁନି? ଏଇ ମେଗା ଅଡିସନ ଟିକେଟ୍ ପାଇବା ପରେ କେମିତି ଲାଗିଲା?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗିଲା। ତାହେଲେ ଆମକୁ ଏଠି ପ୍ରମିସ୍ କରିକି ଯିବ କି ମେଗା ଅଡିସନରେ ଆହୁରି ପରିଶ୍ରମ କରିକି ଆସିବ। ସିଓର?
ହଁ।
ପ୍ରମିସ୍ କରୁଛ?
ପ୍ରମିସ୍।
ଚલો, ତମକୁ ଆଣ୍ଡ ତମ ମାଙ୍କୁ ବହୁତ ବହୁତ ଶୁଭେଚ୍ଛା ଆପଣ ଦୁଇ ଜଣଙ୍କୁ।
ଷ୍ଟାର୍ଟିଂ ଯେତେବେଳେ କଲା, ମୋ ରୋମ ଫୋମ ପୁରା ଟାଙ୍କି ଉଠିଲା। ମୁଁ ସେଥିପାଇଁ ମାନେ ମୁଁ ଜାଣୁଛି ଯେ ମୁଁ ଭୁଲ କରୁଛି, ତାକୁ ଅଟକେଇ ଦେଉଛି, ମୋର ବାହାରି ଆସୁଛି ଆହା ଓହୋ କ୍ୟା ବାତ ହେ, ମୁଁ କ'ଣ କରିବି?
ନାଇଁ, ସିଏ ମାନେ ଯାହା କହିଲ ଯେ କେତେବେଳେ କିଏ କେଉଁ ସମୟରେ ପ୍ରସ୍ଫୁଟିତ ହେବ କି ଜଣା ନାହିଁ। ହୁଏତ ସିଏ ଏଠିକି ନ ଆସିଥିଲେ ବି ତାର ମାନେ ଗ୍ରୋଥଟା ବି କମିଥାନ୍ତା ନିଶ୍ଚୟ, କାହିଁକିନା ଗୋଟେ ଜାଗାରେ ବର୍ତ୍ତମାନ ସିଏ କ'ଣ ନଜରକୁ ଆସିଲା,
ନିଶ୍ଚିତ ଭାବରେ।
କନଫିଡେଣ୍ଟ ଲେଭେଲ ବି ବହୁତ ହାଇ ଲାଗିଲା, ନାଇଁ?
ନଜରକୁ ଆସିବ।
ପୁରା ଅଛି ସବୁ ମ୍ୟାଟେରିଆଲ ଯୋଉ କହନ୍ତି।
ଆଉ କିନ୍ତୁ ତାକୁ ଯେମିତି ଗୋଟେ ପ୍ରପର ତାର ଟ୍ରେନିଂ ଦରକାର।
ଟ୍ରେନିଂ ଦରକାର ଆକ୍ଚୁଆଲି।
ସେ ଯୋଉ ଧରି ମୁଁ ସମକ ଗୁନ୍ଦରା ଗୁନ୍ଦରି ହେଉଛି, ପଶି ଯାଉଛି, ଏକଦମ ବଢ଼ିଆ ଭାବରେ ଯିଏ ମାଜିକି ଯିବ ନା, ଫାଣ୍ଟାଷ୍ଟିକ।
ସୁନ୍ଦର ଭଏସ୍, ସୁନ୍ଦର ଭଏସ୍। ପିଲା ଲୋକ କିନ୍ତୁ କମ୍ପିଟିସନକୁ ଆସିବା ପୂର୍ବରୁ ତାଙ୍କର
Guardian ମାନେ,
ଗାର୍ଡିଆନ୍ସ ମାନେ ଟିକେ ଭାଷାଟାକୁ ବେଶୀ ପିଆଇଥିଲେ ଭଲ ହେଇଥାନ୍ତା, ଟିକେ କନସିୟସ୍ କରେଇଥାନ୍ତେ।
ତ ଏ ଶୋ ମାଧ୍ୟମରେ ଟିକେ କହିଦିଅ ଯେ ତମେ ନିଶ୍ଚିତ।
ନିଶ୍ଚିତ ଭାବରେ। ବହୁତ ଭଲ ଟ୍ୟାଲେଣ୍ଟ ଅଛି। ଆଗାମୀ ଭବିଷ୍ୟତ ଯଦି ସଙ୍ଗୀତକୁ ସେ ଚାହିଁବ, କ୍ୟାରିୟର ବି କରିପାରିବ। ସେମିତି ଭଏସ୍ ଆମେ ଜାଣିପାରିଲୁ। Let us hope for the best, okay.
ପରବର୍ତ୍ତୀ ପ୍ରତିଭା।
ଅଲ୍ ପ୍ରିପେୟାର ହେଇକି ଆସିଛ ପୁରା?
ଆଜ୍ଞା।
ସବୁ ରେଡି କରି ଆସିଛ?
ଆଜ୍ଞା।
କୋଉ ଗୀତ ବୋଲିବ?
ଜୀବନର ଶେଷ ବନ୍ଧୁ।
ଆଚ୍ଛା, ତମକୁ ଗୀତ ବୋଲିବାକୁ ଭଲ ଲାଗେ ନା ଏମିତି ବାସ୍ ଗୀତ ବୋଲ?
ନା, ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଗୀତ ଶିଖୁଛ?
ଆଜ୍ଞା।
କୋଉଠି ଶିଖୁଛ?
ଗୁରୁଶ୍ରୀ ଗଦାଧର ବିଶ୍ୱାଳ।
କେତେ ବର୍ଷ ହେଲା ଶିଖୁଛ?
4-5 ବର୍ଷ ହେବ।
4-5 ବର୍ଷ, ତା ମାନେ କାଫି ସଙ୍ଗୀତକୁ ନେଇ ବହୁତ ନଲେଜ ଅଛି।
ଆଜ୍ଞା।
କ'ଣ ଲାଗୁଛି, ଆଜି ଏଠୁ ମେଗା ଅଡ଼ିସନର ଟିକେଟ୍ ପାଇବ?
ଆଜ୍ଞା, ପ୍ରିପାରେସନ୍ ତ ଆଜ୍ଞା।
କନଫିଡେଣ୍ଟ ଅଛ?
ଆଜ୍ଞା।
ମୁଁ ଚାହିଁବି ତମର ଏଇ କନଫିଡେନ୍ସ ନେଇକି ଯାଅ ଷ୍ଟେଜକୁ ଆଣ୍ଡ ମେକ୍ ସିଓର କି ଜଜେସ୍ ମାନେ ଏଇ କନଫିଡେନ୍ସ ବଦଳରେ ଆଣ୍ଡ ତମ ଗୀତ ବଦଳରେ ତମକୁ ଦିଅନ୍ତୁ ମେଗା ଅଡ଼ିସନ୍ ପାଇଁ ଟିକେଟ୍।
ଆଜ୍ଞା।
Okay, all the very best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ନାଁ ତମର?
ସୁଶ୍ରୀ ସଙ୍ଗୀତା ପ୍ରଧାନ।
କୋଉଠୁ?
ମକୁନ୍ଦପୁର।
ଆଚ୍ଛା, କ'ଣ ଗାଇବ?
ଜୀବନର ଶେଷ ବନ୍ଧୁ।
ଜୀବନର ଶେଷ। ସ୍କେଲ୍ ଜାଣିଛ?
ଆଜ୍ଞା।
କ'ଣ scale?
D sharp minor.
D sharp minor, okay.
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳ।
ଆଉ କିଛି ଗୀତ ଜାଣିଛ?
ଆଜ୍ଞା।
ଗାଇଲା ଗୋଟେ ଗୀତ। କୋଉ ଗୀତ ଗାଇବ ଆଉ ଗୋଟେ?
କାଖରେ କଳସୀ ଧରି ଗଲେ ଯମୁନା।
କାଖରେ କଳସୀ ଧରି, କ'ଣ scale?
D sharp minor.
D sharp minor.
କାଖରେ କଳସୀ ଧରି ଗଲେ ଯମୁନା, ଆହା ଗଲେ ଯମୁନା, ସଖୀ ଗଲେ ଯମୁନା। କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା। ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ହୃଦୟ ନଥିଲେ ସଖୀ କୃଷ୍ଣ।
ଆଉ ଟିକେ ସୁଶ୍ରୀ।
ଆଜ୍ଞା।
ବଢ଼ିଆ ମ୍ୟାଟେରିଆଲ ଭଗବାନ ଦେଇଛନ୍ତି ତମକୁ। ମ୍ୟାଟେରିଆଲ ପୁରା ଅଛି, ମ୍ୟୁଜିକ୍ର ମ୍ୟାଟେରିଆଲ ତମ ପାଖରେ ଅଛି, କିନ୍ତୁ ତାକୁ ମାଜିବାର ଆବଶ୍ୟକତା ଅଛି। ଠିକ୍ ଅଛି?
ମାନେ ମ୍ୟୁଜିକ୍ର ମ୍ୟାଟେରିଆଲ୍ସ କ'ଣ ବୁଝିପାରିଲ?
ଆଜ୍ଞା, ମ୍ୟୁଜିକ୍।
ବୁଝିପାରିନ ନା?
ନାଇଁ ସେ ମ୍ୟୁଜିକ୍କୁ ଇଏ କରିକି ଆଜ୍ଞା।
ବୁଝିଲ? କ'ଣ ଅଛି ସବୁ ଅଳଙ୍କାର ଗୁଡ଼ା ଭର୍ତ୍ତି ହେଇକି ରହିଛି ତମର।
ଆଜ୍ଞା।
ହେଁ, ଖାଲି ଘଷିବା ମାଜିବା ହେଲେ ଅଳଙ୍କାର ଗୁଡ଼ା ସଫା ହେଇଯାଏ ନା?
ନାଇଁ, ଅଳଙ୍କାରକୁ ସଜେଇବାର ଆବଶ୍ୟକତା ଅଛି।
ସଜା ହେବା ସଜେଇବାର ଆବଶ୍ୟକତା।
ତାକୁ ଅର୍ଗାନାଇଜ କରିବାର ସବୁ।
ଆଉ ଟିକେ ପ୍ରାକ୍ଟିସ୍ ଜୋର ହଉ next time. Thank you.
Thank you.
ପରବର୍ତ୍ତୀ ପ୍ରତିଯୋଗୀ।
ହାଇ।
Hello ma'am.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଦେବଶ୍ରୀ ପଟ୍ଟନାୟକ, ଫ୍ରମ୍ ପୁରୀ।
ଆଚ୍ଛା, ପୁରୀରୁ ଆସିଛ, ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରୁ ଆସିଛ।
ଆଜ୍ଞା।
ତ ଭଗବାନଙ୍କର ବହୁତ ଆଶୀର୍ବାଦ ଥିବ ତମ ଉପରେ।
ହଁ।
ଗୀତ ଭଲ ଲାଗେ?
ହଁ।
ପୁରୀରୁ ଆସିଛ, ଭଗବାନଙ୍କର ଏତେ ଆଶୀର୍ବାଦ ରହିଛି, ତ ଭଜନ ତ ଡେଫିନେଟଲି ତମେ ବହୁତ ଭଲ ଗାଉଥିବ।
ହଁ, ଗାଏ।
ଗାଅ। ଗୀତ ଶିଖୁଛ?
ହଁ, ଶିଖି, କିନ୍ତୁ ଏବେ ଛାଡ଼ି ଦେଇଛି।
ଏବେ ଟିକେ ଛାଡ଼ି ଦେଇଛ। ଆଚ୍ଛା, କ'ଣ ପାଇଁ ହଠାତ୍ ଡିସକଣ୍ଟିନ୍ୟୁ କଲ?
ପାଠ, ନବମ କ୍ଲାସ୍ ହେଲା। ସେଥିପାଇଁ।
ଟିକେ ପାଠ ପ୍ରେସର ରହିଲା। ପାଠ ପ୍ରେସର ଗୀତ କ୍ଲାସ୍ ଛାଡ଼ିଲ, କିନ୍ତୁ ଆମ ଶୋକୁ ଆସିଛ, ଏତେ ଭଲ ପାଇବା।
ହଁ, ମୁଁ କେବେ ଆସିନି ନା ଏମିତି ଶୋକୁ, first time.
First time, and ଲାଇଫରେ ସବୁବେଳେ ଫର୍ଷ୍ଟ ଟାଇମ୍ ବହୁତ ସ୍ପେଶାଲ ଥାଏ। ନମିତା ମ୍ୟାଡ଼ାମଙ୍କ ଗୀତ ସବୁ ଫଲୋ କର?
ହଁ, ମୋତେ ସିଏ ତ ଭଲ ଲାଗନ୍ତି ବହୁତ।
ବହୁତ ଭଲ ଲାଗନ୍ତି, ମାନେ ଗୋଟେ ପ୍ରକାର ତମ ଆଇଡଲ କହିଲେ ଚଳିବ।
ହଁ।
ନିଜ ଆଇଡଲଙ୍କ ପାଇଁ ଯେତେବେଳେ ଏ ଶୋକୁ ଆସୁଛ, ତାହେଲେ କୋଉ ଗୀତ ପ୍ରିପେୟାର କରିକି ଆଣିଛ?
ତୁଳସୀ ଲୋ ତୁଳସୀ ତୋ ମଥାରେ ସୁନା କଳସୀ।
ବହୁତ ହି ବଢ଼ିଆ ଗୀତ ଏବଂ ବହୁତ ହି ସୁପରହିଟ୍ ଗୀତ ଆମେ ସମସ୍ତେ ଶୁଣିଛୁ। ତ ତା ଦେହରୁ ପଦ୍ୟ ଆମକୁ ଶୁଣେଇ ପାରିବୁ?
ତୁଳସୀ ଲୋ ତୁଳସୀ ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ, ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ଦେଇଛି, ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ଦେଇଛି, ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ।
ବହୁତ ହି ବଢ଼ିଆ ଗାଇଲ, ମୋତେ ବହୁତ ଭଲ ଲାଗିଲା। ଆଶା କରିବି ଆମ ଜଜେସ୍ ମାନଙ୍କ ଗୀତ ବି ତମର ବହୁତ ଭଲ ଲାଗୁ ଆଣ୍ଡ ତମକୁ ସେ ଦେଇଦିଅନ୍ତୁ ମେଗା ଅଡ଼ିସନ୍ ପାଇଁ ticket. Okay, all the very best.
Thank Thank you. ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର। କ'ଣ ଗାଇକି ଶୁଣେଇବ?
ତୁଳସୀ ଲୋ ତୁଳସୀ ତୋ ମଥାରେ ସୁନା କଳସୀ।
କ'ଣ scale?
F sharp minor.
F sharp minor. ଯିବା।
ତୁଳସୀ ଲୋ ତୁଳସୀ ତୋ ମଥାରେ ସୁନା କଳସୀ, ତୁଳସୀ ଲୋ ତୁଳସୀ ତୋ ମଥାରେ ସୁନା କଳସୀ।
ଦେବଶ୍ରୀ। ଦେବଶ୍ରୀ।
ଆଜ୍ଞା।
ସଙ୍ଗୀତ ଅଭ୍ୟାସ କର, ନେକ୍ସଟ ଟାଇମ୍ ପାଇଁ ଟ୍ରାଏ କରିବ। ନେକ୍ସଟ ଟାଇମ୍ ପାଇଁ କର, ଆହୁରି ବହୁତ ସମୟ ଅଛି, ଯା।
ହ୍ୟାଲୋ।
ପ୍ରଣାମ।
ପ୍ରଣାମ, ବସ। ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ Bagmita Subhadarshini Das and I am from Bodar, Cuttack.
କଟକରୁ ଆସିଛ। ଆଗମି ଟିକେ ନର୍ଭସ୍ ହେଇଯାଇଛ?
ଟିକେ ଟିକେ।
ଟିକେ ଟିକେ ଲାଗୁଛି। ଗୀତ ଶିଖ?
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା।
କେବେଠୁ ଶିଖୁଛ?
ମୁଁ ଛୋଟବେଳୁ ତ ଗାଉଛି, କିନ୍ତୁ ବର୍ଷେ ହେଲାଣି ଶିଖୁଛି।
ଛୋଟବେଳୁ ଗୀତ ଗାଉଛ, କିନ୍ତୁ ବର୍ଷେ ହେଲା ଟ୍ରେନିଂ ଆରମ୍ଭ କରିଛ।
ଆଜ୍ଞା।
ଆଚ୍ଛା, ଯେତେବେଳେ ଜାଣିଲ ମାନେ ସିଦ୍ଧାର୍ଥ ଟିଭିରେ ଏମିତି ଏକ ନିଆରା ସିଙ୍ଗିଂ ରିଆଲିଟି ଶୋ ଆସୁଛି, ମୁଁ ବି ନମିତା ଅଗ୍ରୱାଲ୍ ହେବି, ପ୍ରଥମେ ଜାଣିବା ପରେ ତମ ରିଆକ୍ସନ୍ କେମିତି ଥିଲା?
ମୁଁ ତ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି।
ବହୁତ ଏକ୍ସାଇଟେଡ଼ ହେଇଯାଇଥିଲ?
ୟେସ୍।
ତମେ ଜାଣିଛ ଆମର ତିନିଟା ଜଜେସ୍ କିଏ?
ଆଜ୍ଞା।
ତାଙ୍କ ଭିତରୁ ତମର ଫେଭରେଟ୍ ଜଜ୍ କିଏ?
ସମସ୍ତେ ତ ଫେଭରେଟ୍।
ହଁ, ସମସ୍ତେ ଫେଭରେଟ୍, କାହାକୁ ଏବେ କହିବିନି କାରଣ ମୋ ପରଫର୍ମାନ୍ସ ହେଇନି। ବଟ୍ ଜଣେ ଯଦି ମୁଁ ଜଣଙ୍କୁ ମାନେ ଚଏସ୍ ଦେବି ଯେ ଜଣଙ୍କୁ ତମେ ନିଜ ଫେଭରେଟ୍ ଭାବରେ ଜଣେଇବ ଆମକୁ, ତାହେଲେ କିଏ ହେବେ ସେ?
ମହମ୍ମଦ ସାର୍।
ମନ୍ମଥ ସାର୍। ମନ୍ମଥ ସାର୍ଙ୍କ ଭଜନ ଶୁଣିଛ?
ଆଜ୍ଞା।
ଭଲ ଲାଗେ?
ଆଜ୍ଞା।
ତାଙ୍କ କୋଉ ଭଜନଟା ସବୁଠୁ ଭଲ ଲାଗେ?
ସବୁ ତ ଭଲ ଲାଗେ।
ସବୁ ଭଲ ଲାଗେ। ଆଣ୍ଡ ମୁଁ ଚାହିଁବି ତମର ବି ପୁରା ଗୀତଟା ତାଙ୍କୁ ବହୁତ ଭଲ ଲାଗୁ। ଇନଫ୍ୟାକ୍ଟ ଆମ ତିନି ଜଜେସ୍କୁ ତମ ଗୀତ ବହୁତ ଭଲ ଲାଗୁ ଆଣ୍ଡ ତମେ ଯାଅ ମେଗା ଅଡ଼ିସନକୁ।
Thank you.
All the very best.
Thank you. Sir, madam, ପ୍ରଣାମ।
ପ୍ରଣାମ। ତମ ନାଁ?
ବାଗ୍ମିତା ଶୁଭଦର୍ଶିନୀ ଦାସ।
ବାଗ୍ମିତା ଶୁଭଦର୍ଶିନୀ, କୋଉଠୁ ଆସିଛ?
ବୋଦର, କଟକ।
କ'ଣ?
ବୋଦର ମୋ ଗାଁ ନାଁ, ଡିଷ୍ଟ୍ରିକ୍ଟ କଟକ।
ଓ, ଗୋଦର, କଟକ। ସେଇଟା କୋଉଠି, ମାନେ କଟକରୁ କେତେ କିଲୋମିଟର ହେବ?
30 କିଲୋମିଟର।
30 କିଲୋମିଟର। ଆଚ୍ଛା, ଗୀତ ଶିଖୁଛ?
ଆଜ୍ଞା।
କ'ଣ ଗାଇକି ଶୁଣେଇବ ଆଜି?
ହାୟରେ ମୋର କଳା କାଞ୍ଚନ।
ସ୍କେଲ୍ କ'ଣ?
F sharp minor.
F sharp minor.
ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ, ତୁ ପରା ମୋ ହୃଦୟର ଚନ୍ଦନ, ହାୟରେ ମୋର କଳା କାଞ୍ଚନ, ମୋ ମାଟି ଖଟ ତୁ ମୋର ଜୀବନ ଜୀବନ ଜୀବନ, ହାୟରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ଯଶୋଦାର ମନ ନେଇ ଦୁଃଖ କରୁଛି, ଦେବକୀର ଦୁଃଖ ସହି ରାତି ବିତୁଛି, ଧନ ଡାକି କୋଳେ ଧରି ଗେଲ କରୁଛି, ହେଲେ ତୋର ମା କି ମୁଁ ହେଇପାରୁଛି, ଆଖିକୁ ସେଇ ନା କାଠ କଣ୍ଢେଇ, ମନରେ ତୁ ତ କଳା କହ୍ନେଇ, କହ କେବେ ସତ ହବ ମୋର ସପନ ସପନ ସପନ, ହାୟରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ।
ଆଚ୍ଛା, ଏ ଗୀତର କମ୍ପୋଜିସନ୍ କିଏ କରିଛନ୍ତି? କିଏ ସ୍ୱର କରିଛନ୍ତି ଗୀତଟିକୁ? ଜାଣିନ? ତମ ସାମ୍ନାରେ ବସିଛନ୍ତି
ମନୋଜ ସାର୍।
ହଁ, ଗୀତ ଗାଉଛ, ସ୍ୱର କିଏ କରିଛନ୍ତି ଜାଣିନ? କିଏ ଗାଇଛନ୍ତି ଗୀତ?
ନମିତା ମ୍ୟାମ୍।
ହଁ, ଏଇଟା ଯେହେତୁ ନମିତା ଅଗ୍ରୱାଲ୍ ହେବି ସ୍ୱର ନା, ତେଣୁ ସେଇଟା ଘୋଷି ଘୋଷିକିରି ଆସିଛ। ଗୀତ କିଏ ଲେଖିଛନ୍ତି, କିଏ ସ୍ୱର କରିଛନ୍ତି, ଏଇଟା ନିହାତି ଜାଣିବ। ତମେ ଷ୍ଟେଜରେ ଗାଅ କି?
ଆଜ୍ଞା।
ଆଚ୍ଛା, ଆଉ କିଛି ଗୀତ ଜାଣିଛ? ଆଉ ଗୋଟେ ଲାଇନ୍, ଦି ଲାଇନ୍ ଖାଲି ଗାଇକି ଶୁଣିବ?
ସଞ୍ଜ ସକାଳେ।
ହଁ, ଗାଇଲ।
D sharp minor.
D sharp minor.
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀଳ ଭିଜା ନୟନରେ ମୁଁ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାୟ ସଞ୍ଜ ସକାଳେ।
ଠିକ୍ ଅଛି ବାଗ୍ମିତା, ଦେଖିବା ଆମେ ନେକ୍ସଟ ଟାଇମ୍ ତମକୁ, କାରଣ ତମେ ତ ଆମକୁ ଭଲ ପାଅନି।
ଜଜେସ୍, ଟିକେ ଆପଣମାନଙ୍କୁ ଇଣ୍ଟରପ୍ଟ କରିବାକୁ ଚାହିଁବି।
ଓକେ।
ଆପଣଙ୍କ ପାଖରେ ଯୋଉ କଣ୍ଟେଷ୍ଟେଣ୍ଟ ଆପଣ ଦେଖୁଛନ୍ତି ବାଗ୍ମିତା, ସେ ଯେତେବେଳେ ଏଠିକି ମୋ ପାଖକୁ ଆସିଥିଲେ ଏତେ ନର୍ଭସ୍ ଥିଲେ, କିନ୍ତୁ ନର୍ଭସନେସ୍ରେ ଗୋଟେ ଜିନିଷ ଏକଦମ କନଫିଡେଣ୍ଟର ସହିତ କହିଲେ, ଜାଣିଛନ୍ତି କ'ଣ? ମୁଁ ତମକୁ ପଚାରିଲି ଆପଣଙ୍କ ତମ ଫେଭରେଟ୍ ଜଜ୍ କିଏ, ସେ କାହା ନାଁ କହିଲେ ଗୀତା ଆପା କହିପାରିବେ?
କାହା ନା?
କହିଲେ ମନ୍ମଥ ମିଶ୍ର ମୋର ବହୁତ ଫେଭରେଟ୍।
ଆଚ୍ଛା, ତାହେଲେ ମନ୍ମଥ ମିଶ୍ର ଏକୁଟିଆ ଟିକେଟ୍ ଦେଇପାରିବେନି ନା, କେବେ ଦେଇପାରିବେନି। ଆମକୁ ଦିଅନ୍ତୁ, ସେ ଭଲ ପାଆନ୍ତିନି।
ଏକ୍ଜାକ୍ଟଲି, ମୁଁ ଏବେ ଚାହିଁବି କି ମନ୍ମଥ ସାର୍ଙ୍କ ଜଜମେଣ୍ଟ ସଭା ଲାଷ୍ଟକୁ ରହୁ। ଗୀତା ଆପା ଆପଣ କୁହନ୍ତୁ, ତାପରେ ଚିକୁନି ଭାଇନା କୁହନ୍ତୁ।
ମୁଁ ତ ମୋର ଜଜମେଣ୍ଟ ଦେଇ ସାରିଲିଣି।
ନାଇଁ, ବଡ଼ କଥା ହଉଛି ସେ ମନ୍ମଥ ସାର୍ଙ୍କୁ ଭଲ ପାଏ ବୋଲି କହିଲା ଯେ ଭଲ ଜଜ୍ ବୋଲି କହିଲା, ଗୀତ ସ୍ୱର କିଏ କରିଛନ୍ତି?
କିନ୍ତୁ ଗୀତର ସ୍ୱର କିଏ କରିଛନ୍ତି ମନ୍ମଥ ମିଶ୍ର ବୋଲି କହିପାରିଲେନି।
ସେ ବହୁତ ନର୍ଭସ୍ ହେଇଯାଇଛି।
ବଡ଼ ଦୁଃଖର ବିଷୟ ଇଏ ମା।
ସେ ବହୁତ ନର୍ଭସ୍ ହେଇଯାଇଛି ପୁରା ଏଠି, ମାନେ ଛାନିଆ ଅଛି ମୁଁ ତାଙ୍କ ସାମ୍ନାରେ ଦେଖିବି କେମିତି ଗୀତ ବୋଲିବି।
ବାଗ୍ମିତା।
ଆଜ୍ଞା ସାର୍।
ଗୀତା ମ୍ୟାମ୍ ଭଲ ଲାଗନ୍ତିନି?
ଆଜ୍ଞା।
ଭଲ ଲାଗନ୍ତି।
ନାଇଁ, ଡିପ୍ଲୋମାଟିକ ଆନ୍ସର।
ଆଉ ଶ୍ରୀକାନ୍ତ ସାର୍?
ଆଜ୍ଞା।
ନାଇଁ, ଆମେ ଶୁଣ, ଆକ୍ଚୁଆଲି କ'ଣ ଅଛି, ତମେ ବହୁତ ଜାଗାରେ ତମେ ଦୃଶ୍ୟମାନ ହେଉଛ, ଆମେ ଅଦୃଶ୍ୟରେ ଅଛୁ, ତେଣୁ ଆମେ ଭଲ ଲାଗିବୁ ନାହିଁ।
ଜାଣିଥିଲି।
କିନ୍ତୁ ମୁଁ କହିବା କଥା, ଆଜ୍ ଏ ଜଜ୍ ଗୋଟେ ସିଙ୍ଗରକୁ ଯାହା ଯେତିକି କମ୍ପ୍ଲିଟ୍ ହେବା କଥା ସେ କମ୍ପ୍ଲିଟନେସ୍ଟା ଏପର୍ଯ୍ୟନ୍ତ ହେଇନି। ଆଣ୍ଡ that two ବୟସ କମ୍ ଅଛି, ସମୟ ଅଛି ତୁମକୁ ଗ୍ରୋଥ୍ ପାଇଁ ଆଉ ବିକାଶ ପାଇଁ। ଯଦି ନଥାନ୍ତା ମୁଁ କହିଥାନ୍ତି ଗୋଟେ କଥା, ଆଉ ଟିକେ ଭଲ ଟ୍ରେନିଂ ଆଉ ଭଲ ଟାଇମ୍ ଆଉ ଟିକେ ଗ୍ରୋ କରିବା ଦରକାର ଅଛି ଫର୍ ଏମିତି କାଇଣ୍ଡ ଅଫ୍ ମଞ୍ଚ ପାଇଁ, ଏଇସବୁ ଜିନିଷ ପାଇଁ।
ବଢ଼ିଆ ଅଛି, ମାନେ ପୁରା ପାର୍ଟସ୍, ମ୍ୟୁଜିକ୍ର ପାର୍ଟସ୍ ଯାହା ଭଗବାନ ଦେବା କଥା ତୁମକୁ ଦେଇଛନ୍ତି, ସୁର ସେନ୍ସ ଦେଇଛନ୍ତି, ତାଳ ସେନ୍ସ ବି ଦେଇଛନ୍ତି, କିନ୍ତୁ ଗଳାର ଯେଉଁ ମିଠାସଟା ଆସିବା କଥା, ଲୋକମାନଙ୍କୁ ପ୍ରଭାବିତ କରେ ଯେଉଁ କଣ୍ଠଶିଳ୍ପୀ, ସେଇଟାର ଅଭାବ ରହୁଛି। ସେଇଟା ଟ୍ରେନିଂ ହେଇଗଲେ ବଢ଼ିଆ ହେବ ତୁମର ଆଗକୁ।
ଯେଉଁଟାକି ଦ୍ୱିତୀୟ ଗୀତରେ ସେ ଅଭାବଟା ଜଣାପଡ଼ିଲା।
ଠିକ୍।
ପ୍ରଥମ ଗୀତରେ ସେ ଅଭାବଟା କମ୍ ଜଣାପଡ଼ୁଥିଲା, ପରିଷ୍କାର ଜଣାପଡ଼ିଗଲା ସେକେଣ୍ଡ ଗୀତରେ। ତାମାନେ ଗୋଟେ କମ୍ପ୍ଲିଟନେସ୍ଟା ଦରକାର ନା ସିଙ୍ଗର ହେବା ପାଇଁ। ଚାଲ।
ନେକ୍ସଟ ଟାଇମ୍। ହଁ।
ସାର୍ ନମସ୍କାର।
ନମସ୍କାର।
ମୁଁ ବି ନମିତା ଅଗ୍ରୱାଲ୍ ହେବି ସାଗ ପାଦନି ଦଶ।
ଆଚ୍ଛା ଶୁଭଶ୍ରୀ, ଗୀତ ବୋଲିବା ପାଇଁ ଭଲ ଲାଗେ?
ବହୁତ ହି ଭଲ ଲାଗେ, ବଟ୍ ଫ୍ୟାମିଲି ସପୋର୍ଟ ଦିଅନ୍ତିନି।
ଫ୍ୟାମିଲି ସପୋର୍ଟ ଦିଅନ୍ତିନି?
ନାଇଁ, ଅଡ଼ିସନ୍ ଆସିଛି, ସେ ବି ଘରୁ ଲୁଚିକି ଆସିଛି।
ତମେ ଆଜି ଲୁଚିକି ଅଡ଼ିସନ୍ ଦେବା ପାଇଁ ଆସିଛ? ତମ ଘରେ କେହି ଜାଣିନାହାନ୍ତି?
କ୍ଲାସ୍ ବାହାନା କରିକି ଆସିଛି।
ମାନେ ଏମିତି ବି ଦେଖନ୍ତୁ କ୍ରେଜ୍ ଥାଏ କେମିତି, ଗୀତ ପାଇଁ କେତେ କ୍ରେଜ୍, ଏ ଶୋ ପାଇଁ କେତେ କ୍ରେଜ୍, ଘରୁ ଲୁଚିକି କ୍ଲାସ୍ ବାହାନା କରିକି ତମେ ଆସିଛ ଅଡ଼ିସନ୍ ଦେବା ପାଇଁ।
ଆଜ୍ଞା।
ଆଉ ଯଦି ଏଠି ସିଲେକ୍ଟ ହେଲ ପୁଣି ଘରେ ଯାଇ କହିବ ନା ତାକୁ ବି କହିବନି?
କହିବି, ବଟ୍ ତାପରେ କ'ଣ ହେବ ମୁଁ ଜାଣିନି, ବହୁତ ହି ବଡ଼ ରିଆକ୍ସନ୍ ଆସିବ।
ମା କାହିଁ ଘରେ ଗୀତ ପସନ୍ଦ କରନ୍ତିନି ନା ଚାହାନ୍ତି ଏଇ ଗୀତଟାକୁ ଏତେ?
ମାନେ ଏତେ ବି ମୁଁ ଯଦି କେବେ ଗାଇବା ଷ୍ଟାର୍ଟ କରେ ତ କୁହନ୍ତି କି ବନ୍ଦ କରେ, ବକବାସ କରନି, ତୁ ରଖ, ମାନେ ଏମିତି କରନ୍ତି ତ।
ବଟ୍ କ'ଣ ପାଇଁ ଏମିତି, ମାନେ କିଛି ରିଜନ୍ ଅଛି ୟା ପାଇଁ?
ରିଜନ୍ ତ ମାନେ ମୋର ଗୋଟେ ସିଷ୍ଟର ଥିଲା ଯାହାର ଡେଥ୍ ହେଇଗଲା, ତାର ଡ୍ରିମ୍ ଥିଲା କି ସିଙ୍ଗିଂ ଉପରେ ସେ ବହୁତ କିଛି ନାଁ କରୁ।
ତ କୋଉଠି ନା କୋଉଠି ଗୋଟେ ଇମୋସନାଲ କନେକ୍ସନ୍ ରହିଛି, ତମେ ଗୀତ ଗାଇଲେ ତାଙ୍କୁ ହୁଏତ ସେ ଜିନିଷଟା ଟିକେ ମନେ ପଡ଼ୁଥିବ।
ତାଙ୍କୁ ଫିଲ୍ ହୁଏ ତ।
ଫିଲ୍ ହୁଏ ତ। ତାପରେ ବି ତମେ ଗୀତକୁ ଛାଡ଼ି ପାରୁନ?
ନାଇଁ, ଛାଡ଼ିବନି ମାନେ କ'ଣ, ଦେହ ସାରା ଯାହାର ମ୍ୟୁଜିକ୍ ଥାଏ।
ମାନେ ଆକ୍ଚୁଆଲି ମୋତେ ମାନେ ମୁଁ ଫିଲ୍ ବି କରିପାରୁଛି ଯେ ତମେ ଗୀତକୁ କେତେ ଭଲ ପାଅ।
ବହୁତ ହି, ମାନେ ମୁଁ ତ ବାକି ଲୋକ ତ ଗାଇ ପାରନ୍ତି ଘରେ, ମୁଁ ତ ସେତିକି ବି କରିପାରେନି।
ଆଟଲିଷ୍ଟ ତ କିନ୍ତୁ ତମେ ତାପରେ ବି ଲୁଚିକିରି
ମାନେ ରୁମ୍ରେ ଗାଇଲା ବେଳେ କେ ନ ନୋଟିସ୍ କେ ନ କରନ୍ତୁ ସେମିତି, ଘରେ ବହୁତ ଷ୍ଟ୍ରିକ୍ଟ ନା ତ।
ତ ତମ ସାଙ୍ଗମାନେ ଜାଣିଛନ୍ତି ତମେ ଆଜି ଆସିଛ?
ସେମାନଙ୍କୁ ବି କହିନି, କାରଣ ମାନେ ଗାର୍ଡେନକୁ କହିଦେବି କି ଇଏ ଯାଇଛି ବୋଲି, ତ କାହାକୁ ବି କହିନି।
ଆଜି କେହି ବି ଜାଣିନାହାନ୍ତି ତମେ ଆସିଛ?
କେହି ବି ନୁହଁ।
ଆଣ୍ଡ ତମେ ଏକା ଆସିଛ, ଅଡ଼ିସନ୍ ଦବ।
ବହୁତ ହି କଷ୍ଟରେ ଆସିଛି, ମାନେ ଲୋକେସନ୍ ଏମିତି ବସ୍ ଅଟୋ ବସ୍ କରିକି ଫାଇନାଲି ମୋ ଲୋକେସନ୍ରେ ଆସିକି ପହଞ୍ଚିଛି।
ତମେ ଏତେ କଷ୍ଟ କରି ଆସିଛ, ମୋତେ ସତରେ ତମକୁ ଦେଖିଲେ ବହୁତ, ମୁଁ ଇନଫ୍ୟାକ୍ଟ କହିବି ମୁଁ ବହୁତ ଇନ୍ସପାୟାର ହେଉଛି, because ଏତେ କ୍ରେଜ୍, ଏତେ ଭଲ ପାଇବା, ଯାହା କୁହନ୍ତି ମାନେ ଅନକଣ୍ଡିସନାଲ ଲଭ୍ ଗୀତ ପାଇଁ, ସଙ୍ଗୀତ ପାଇଁ ଯେଉଁ ଅନକଣ୍ଡିସନାଲ ଲଭ୍ ରହିଛି ତମର। ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣିଛ?
ସବୁ ସଙ୍ଗ ଶୁଣିଛି।
ସବୁ ସଙ୍ଗ ଶୁଣିଛ? ବହୁତ ବଡ଼ ଫ୍ୟାନ୍?
ବହୁତ ବଡ଼ ଫ୍ୟାନ୍। ତାଙ୍କ ପରି ତ ମୁଁ ହେଇପାରିବିନି, କାରଣ ସେ, କିନ୍ତୁ ବାସ୍ ଟ୍ରାଏ ତ କରୁଛି ନିଜର ବେଷ୍ଟ ହେବା ପାଇଁ।
ତାଙ୍କ ପରି ତ ମୁଁ କହିବିନି, ବଟ୍ I M sure କି ନମିତା ମ୍ୟାମ୍ ବି ଯେତେବେଳେ ଦେଖିବେ ତମର ଗୀତ ପାଇଁ ଯେଉଁ ଭଲ ପାଇବା ରହିଛି, I M sure କି ତାଙ୍କୁ ବି ବହୁତ ଖୁସି ଲାଗିବ। ଆଣ୍ଡ ମୁଁ ଜେନୁଇନଲି ଆଶା କରିବି କି ତମେ ଆଗକୁ ଯାଅ। ଆଜି କେଉଁ ଗୀତ ବୋଲିବ?
ଆଜି ଗାଇବି ଯେଉଁଟାକି ଆମର 108 ପଦ୍ମଫୁଲ।
ଆଚ୍ଛା।
ସେଟା ଗୋଟେ, ବହୁତ ସାରା ଅପସନ୍।
ମୋତେ ଗୋଟେ ଲାଇନ୍ ଶୁଣେଇ ପାରିବ?
ଆଜ୍ଞା, ସିଓର।
ଓକେ।
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, ଜଗତ ଜନନୀ ଦୁର୍ଗେ ତୁମ ପାଇଁକି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି।
ମୋତେ ବହୁତ ଭଲ ଲାଗିଲା ତମ ଗୀତ ସତରେ।
Thank you.
ମୋତେ ତ ବହୁତ ଭଲ ଲାଗିଛି। ମୁଁ ଜାଣିନି ଜଜେସ୍ ମାନଙ୍କୁ କେମିତି ଲାଗିବ, କିନ୍ତୁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତମ ଗୀତ ଜଜେସ୍କୁ ଭଲ ଲାଗୁ। ଆଉ ଯେଉଁ କଷ୍ଟ କରିକି ଯେଉଁ ସିକ୍ରେଟ୍ ୱେରେ ତମେ ଆସିଛ, I M sure କି ସିକ୍ରେଟ୍ ତ ରହିବନି ଏପିସୋଡ଼ ଟେଲିକାଷ୍ଟ ହେବା ପରେ, ବଟ୍ ତମର ସବୁ ପରିଶ୍ରମ ନା ତାର ଫଳ ମିଳୁ ଆଜି।
Thank you ma'am.
All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ନା?
ସାର୍, ମୋ ନାଁ ଶୁଭଶ୍ରୀ ପାଢ଼ୀ, ଫ୍ରମ୍ ଯାଜପୁରରୁ ଆସିଛି।
ସାଙ୍ଗରେ କିଏ ଆସିଛନ୍ତି?
ସାର୍, ମୋର କେହି ଗାର୍ଡ଼େନ୍ ଆସିନାହାନ୍ତି, ମୁଁ ଜାଣିନାହାନ୍ତି ମୁଁ ଏଇ ରିଆଲିଟି ଶୋରେ ଆସିଛି, ଲୁଚିକି ଆସିଛି ସାର୍।
କାହିଁକି?
ଫ୍ୟାମିଲି ମାନେ ପସନ୍ଦ କରନ୍ତିନି ସିଙ୍ଗିଂକୁ।
ଆରେ, କି ଆଶ୍ଚର୍ଯ୍ୟ କଥା, ସିଙ୍ଗିଂକୁ ପସନ୍ଦ କରନ୍ତିନି?
ନାଇଁ ମ୍ୟାମ୍।
ନାଇଁ, ସିଙ୍ଗିଂକୁ ପସନ୍ଦ କରନ୍ତିନି ନା ତମେ ଘର ଝିଅ ବାହାରେ ଯାଇ ଗୀତ ଗାଇବାକୁ ପସନ୍ଦ, ତା ଫରକ ଅଛି।
ମାନେ ଘରର ଝିଅ ନାଇଁ, ତାଙ୍କୁ ସିଙ୍ଗିଂ ହିଁ ପସନ୍ଦ ନୁହଁ।
ମାନେ ଗୀତ ହିଁ ଭଲ ଲାଗେନି ତାଙ୍କୁ?
ନାଇଁ।
ନା ଗୀତ ଭଲ ଲାଗେ, ତମେ ଗାଇଲେ ତାଙ୍କୁ ଭଲ ଲାଗେନି?
ଜାଣିନି ମ୍ୟାମ୍, ମୁଁ ଯେବେ ବି ଗାଏ ସେ ମୋତେ ମନା କରନ୍ତି, କି କ୍ଲାସ୍ ବାହାନାରେ ଲୁଚିକି ଆସିଛି ତ।
ବାପା କ'ଣ କରନ୍ତି?
ବାବା ପୂଜା କରନ୍ତି।
ବାପା ପୂଜା କରନ୍ତି। ଯେଉଁମାନେ ପୂଜା କରନ୍ତି ସେମାନେ ତ ନିଶ୍ଚିତ ଭାବରେ ସଙ୍ଗୀତକୁ ଭଲ ପାଇବା କଥା।
ନାଇଁ ସାର୍, ଆକ୍ଚୁଆଲି ମୋର ଗୋଟେ ଭଉଣୀ, ତାଙ୍କର ଡେଥ୍ ହେଇଗଲା। ସେ ବି ସେ କ୍ୟାନ୍ସର ଥିଲା ତାଙ୍କୁ, ବହୁତ କମ୍ ଏଜ୍ରେ ତାଙ୍କ ଡେଥ୍ ହେଇଗଲା।
କୋଉଥିପାଇଁ?
ସେ ସିଙ୍ଗିଂରେ ବହୁତ ହି ବଢ଼ିଆ ଗାଆନ୍ତି, ଆଉ ମୋଠୁ ତ ସେ ବେଷ୍ଟ ହିଁ ଗାଆନ୍ତି। ତାଙ୍କର ଡ୍ରିମ୍ ଥିଲା ତ ସେ ପୁରା କରିପାରିଲେନି।
ଯେତିକି ମୁଁ ଅନୁଭବ କରୁଛି, ତାଙ୍କର ଗୋଟେ ଅଭିମାନ, ବାପା ମାଙ୍କର ପରିବାରରେ ଅଭିମାନଟା ରହିଯାଇଛି, ଜଣେ ଗୀତ ଗାଇକିରି କରିପାରିଲାନି, ଚାଲିଗଲା।
ସେ ଅଭିମାନରେ ମନା କରୁଛନ୍ତି, ଅଭିମାନରେ ମନା କରୁଛନ୍ତି।
ନା, Actually it is the confusion, ସେଟା କହିହେବନି। ସେ ଆକ୍ଚୁଆଲି ସେ ଠିକ୍ ସେ ବୁଝି ପାରୁନି ବା ସେ ଠିକ୍ ସେ ବୁଝି ନାହିଁ। ଦୁଇଟା କଥା ହେଇଛି, ସିଏ ଠିକ୍ ସେ ତା ବାପାଙ୍କର କଥା ସ୍ୱପ୍ନକୁ ବୁଝିନି, ବାପା ଆଉ ତାଙ୍କ ମା ତୋ ସ୍ୱପ୍ନ ତ ଆଗରୁ ଠିକ୍ ସେ ବୁଝି ନାହାନ୍ତି। ଗୋଟେ ବୁଝାମଣା, ଭୁଲ ବୁଝାମଣା, ଯେଉଁଥିରେ କି ଆମେ କିଛି କହିପାରିବାନି। ଖାଲି ମୁଁ ଗୋଟେ କଥା କହୁଛି, ଯଦି ଗୀତ ବଡ଼ ଭଉଣୀ ଗାଉଥିଲା, ଯିଏ ବି ଗାଉଥିଲା, ତ ଗୀତ ଗାଇବାଟା ମାନେ କ'ଣ ବାପାଙ୍କ ମା ଭିତରେ କିଛି ଗାଇବାର କିଛି ଥିଲା କି?
ନାଇଁ, ସେତେବେଳେ ଫ୍ୟାମିଲି ସପୋର୍ଟ ମିଳୁଥିଲା, ବଟ୍ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ସେ ଶିଖିପାରିଲାନି।
ଆଚ୍ଛା, ଛାଡ଼।
ଓକେ, ଛାଡ଼, ଏନିୱେଜ।
ବର୍ତ୍ତମାନ କ'ଣ ଗୀତ?
ଥିରି ଥିରି ସେଟା ଗୋଟେ, ଆଉ ଗୋଟେ ଶ୍ରୀ ଜଗନ୍ନାଥଙ୍କର।
ଠିକ୍ ଅଛି, ଥିରି ଥିରି ଗାଅ।
ଆଗ ଥିରି ଥିରି ଗାଅ।
ମୁଁ ଖାଲି ଗୋଟେ କଥା ପଚାରିବି।
ଆଜ୍ଞା ସାର୍।
ଯାହା ବି ହଉ, ଫଳାଫଳ ଗୋଟେ ୟେସ୍ ହବ, ନୋ ହବ, କିନ୍ତୁ ଯଦି ଜାଣିବେ ଯେ ତୁ ଆସିଛୁ, ତମେ ଆସିଛ ବୋଲି
ସେ କଥା ଭାବିଲେ ଖାଣି ମୋର ମାନେ କ'ଣ କହିବି ସାର୍, ମୁଁ ରୁମ ଟାଙ୍କି ଯାଉଛି। ଯଦି ଘରେ ଜାଣିବେ କ'ଣ ହବ ଜାଣିନି।
କ'ଣ ହବ?
ଘରେ ତ ଜାଣିବେ ନିଶ୍ଚିନ୍ତ, ଶୋ ଦେଖିଲେ ତ ଜାଣିବେ ନା ଘରେ ନିଶ୍ଚିତ ତ ଜାଣିବେ, ଘରେ ନିଶ୍ଚିନ୍ତ ଜାଣିବେ।
ନା, ସେ କଥା ବି ନୁହଁ। ଧର ବର୍ତ୍ତମାନ ଏଇ ସିଚୁଏସନରେ ପ୍ରଥମ କଥା ହେଉଛି ଗୋଟେ, ମୁଁ ଯେତିକି ଭାବୁଛି ଯେ ଆମେ ଗୋଟେ ପରିବାର ସଂସ୍କାର ଭିତରେ ଅଛେ, ଯାହା ବି ହେଲେ।
ଆଜ୍ଞା।
ଆମେ ଚାହିଁବୁନି ଯେ ଆମ ପ୍ଲାଟଫର୍ମ, ଆମ ଜଜ୍ କି ଆମେ ମାନେ ପରବର୍ତ୍ତୀ ସମୟରେ ଗୋଟେ ଦାୟୀ ହେବ କୌଣସି ଗୋଟେ ଭୁଲ କଥା, ଭୁଲ ପାରିବାରିକ ଗୋଟେ ଡିସିପ୍ଲିନର ଶୃଙ୍ଖଳାରୁ ତମେ ବାହାରିକି ଆସିଛ। ଠିକ୍ ଅଛି, ଏଇଟା ଗୋଟେ ସଂସ୍କାରର ବିରୋଧର କଥା। ସିଏ ଗୀତ ଗାଇବା ସେ ପଛ କଥା। ବର୍ତ୍ତମାନ ଆମେ ତମକୁ ନେକ୍ସଟ ଲେଭେଲକୁ ଯଦି ନେବୁ, ତମେ ଆସିବ କ'ଣ ଗ୍ୟାରେଣ୍ଟି ଅଛି? ଲୁଚି ଲୁଚିକି ସବୁବେଳେ ଆସିବ?
ଲୁଚିକି ନାହିଁ, ତା ପାଇଁ ଘରେ କହିବି, ଯାହା ବି ହଉ ଗାଳି ଶୁଣେ, ମାଡ଼ ଖାଇ, ବଟ୍ ମାନେ ସିଲେକ୍ସନରେ ମୁଁ ଆସିବି ହିଁ ଆସିବି।
ଆଚ୍ଛା, ପ୍ରଥମେ ଗୀତ ଶୁଣାଯାଉ।
ଆଉ ଯଦି ବହୁତ ହି ଭଲ ଗାଇଲ, ଆମେ ଜାଣିଲୁ ତମକୁ, ତାପରେ ବାପା ମାଆଙ୍କୁ କହିବା ଦରକାର ନାହିଁ, ଆମେ ନିଜେ ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିବୁ। ଆମେ ଜାଣିବୁ ଯେ ନମିତା ଅଗ୍ରୱାଲ୍ ଜଣେ ପ୍ରକୃତରେ ଲୁଚିକିରି ଏମିତି ଗୋଟେ ଜାଗାରେ ଅଛନ୍ତି, ସେ କେବେ ଲୁଚିକି ରହିପାରିବେନି।
Thank you,
ସେ ଦାୟିତ୍ୱ ଆମର।
ଠିକ୍ ଅଛି?
ଆଜ୍ଞା ସାର୍, thank you.
Start.
ଥିରି ଥିରି କରି ଖେଳୁଥା ଡୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଡୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଡୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି।
ଠିକ୍ ଅଛି, ଶୁଣ, ମୁଁ ଏହା କହିବାକୁ ଚାହିଁବି, ଯେତିକି ମୁଁ ଅନୁଭବ କଲି, ଭଏସ୍ ବହୁତ ବଢ଼ିଆ, ଗାଇବାର ତମର ଆଗ୍ରହ ଅଛି, କିନ୍ତୁ ତମକୁ ଗୋଟେ ପ୍ରପର୍ ଗୁରୁ ଶିକ୍ଷା ଯେଉଁଟା ତମ ଅଭାବ ଅଛି, ଘରେ ତମକୁ ସେ ଚାନ୍ସ ମିଳିନାହିଁ।
ସାର୍, ମୁଁ ଘରେ ଖୋଲିକି ଗାଇ ବି ପାରେନି।
ମୁଁ ବୁଝିପାରୁଛି ତ ସେତିକି ବର୍ତ୍ତମାନ, କିନ୍ତୁ ଆମେ ଯେଉଁ ଷ୍ଟେଜ୍ରେ ଅଛୁ, ଆମେ ଜାଣୁଛୁ ତମ ଭିତରେ ସେ ପ୍ରତିଭା ଅଛି, ମ୍ୟାଟେରିଆଲ୍ ଅଛି, ଭଏସ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ ଆକୁ ଗୋଟେ ସିଷ୍ଟମେଟିକ୍ ଗୋଟେ ଟ୍ରେନିଂ, ଗୋଟେ ତାଲିମ ଦରକାର, ଯେଉଁଟା ଅଭାବ ହେଲେ ତାପରେ କହିବାର କିଛି ଆବଶ୍ୟକତା ନାହିଁ, ଏତେ କଥା ନାହିଁ। ତେଣୁ ମୁଁ ଭାବୁଛି ଯେ ସେ ତାଲିମଟା, ଏଇଟା ଦୁର୍ଭାଗ୍ୟର କଥା ଯେ ଘରେ ତାକୁ ପସନ୍ଦ କରୁନାହାନ୍ତି ଆଉ ତାକୁ ଗୋଟେ ଦରକାର ଗୁରୁ। ଏଇଭଳି ସ୍ଥିତିରେ ମୁଁ ଭାବୁଛି ଠିକ୍ ଅଛି, ଚେଷ୍ଟା କରିବ।
ଚେଷ୍ଟା କରିବ ଘରେ। ଘରେ ବୁଝେଇବା ପାଇଁ ଚେଷ୍ଟା କରିବ ଯେ ମୁଁ ଶିଖିବାକୁ ଚାହୁଁଛି, ମୋ ପାଖରେ ଅଛି, ଜଜେସ୍ ମାନେ କହିଲେ ମୋତେ ଯେ ମୋ ପାଖରେ ସଙ୍ଗୀତର ଉପାଦାନ ସବୁ ଅଛି, ମୋତେ ଟିକେ ଟ୍ରେନିଂ ଦରକାର। ଚେଷ୍ଟା କରିବ କନଭିନ୍ସ କରିବା ପାଇଁ, ହେଲା?
ଯଦି ଦରକାର ପଡ଼େ ଅଫଲାଇନ୍ ମୋ ସହିତ ତୁମେ ପର୍ସନାଲ୍ କଣ୍ଟାକ୍ଟ କରିପାରିବ। ହୁଏତ ମୁଁ ତୁମ ଫୋନ୍ରେ ବାପା ମାଆଙ୍କୁ ବୁଝେଇବାକୁ ଚେଷ୍ଟା କରିବି ଗୁରୁର ଆବଶ୍ୟକତା ଅଛି ବୋଲି।
ସାର୍, ଏଇଟା ମୋ ଭଉଣୀର ଡ୍ରିମ୍ ଥିଲା ତ ମୁଁ।
ଠିକ୍ ଅଛି।
ତମ ଡ୍ରିମ୍ ଦିନେ ନା ଦିନେ ନିଶ୍ଚିନ୍ତ ପୂରଣ ହେବ, ଦେଖାଯାଉଛି ଆଗକୁ, ହେଲା?
ସମୟ ବହୁତ ଅଛି।
ତମେ ଧୈର୍ଯ୍ୟ ଧର, ନିଶ୍ଚିନ୍ତ ସବୁ କିଛି ହେବ, ସବୁ କିଛି ପୂରଣ ନିହାତି ହେବ।
ତମେ ଚାହିଁଲେ ଯାହା କହିଲେ ଶ୍ରୀକାନ୍ତ ସାର୍ ଯେ କଥାବାର୍ତ୍ତା ଆମର ଇନ୍ ଲିଜର ଟାଇମ୍ ତମେ ଫୋନ୍ରେ ଡାଇରେକ୍ଟଲି କଥା ହେଇପାରିବ, ଶ୍ରୀକାନ୍ତ ସାର୍ଙ୍କ ସାଙ୍ଗରେ କଥା ହେଇପାରିବ, ବାପା ମାଆଙ୍କୁ କଥା କରେଇ ପାରିବ, ମୋ ସାଙ୍ଗେ ବି କଥା କରେଇ ପାରିବ, ବାପା ମାଆଙ୍କୁ, ଗୀତା ମାଆଙ୍କ ସାଙ୍ଗରେ ବି କରେଇ ପାରିବ। ଆମେ ଚେଷ୍ଟା କରିବୁ କନଭିନ୍ସ କରିବା ପାଇଁ, କାରଣ ତମେ ସଙ୍ଗୀତ ତମ ପାଖରେ ଅଛି, ସେ କଥାଟା ଆମେ ଅନୁଭବ କଲୁ। ଠିକ୍ ଅଛି, କିଛି ଦୁଃଖ କରିବାର ନାହିଁ।
ତମର ସ୍ୱପ୍ନ ନିଶ୍ଚିନ୍ତ ସଫଳ ହେବ,
କଥା କରେଇବ, ଚେଷ୍ଟା କରିବ କଥା କରେଇବା ପାଇଁ।
ଆରେ ଖାଲି କ'ଣ ଏଇ ମଞ୍ଚରେ ଏଇଠି ନୋ ହେଇଗଲେ କ'ଣ ଲାଇଫ୍ ନୋ ହେଇଗଲା ନା କ'ଣ?
ସାର୍, ଗୋଟେ ଚାନ୍ସ ଆଉ ଗୋଟେ, ପ୍ଲିଜ୍ ସାର୍।
ନାଇଁ।
ନାଇଁ, ଦେଖ ପୁଣି।
Please sir.
ଆରେ ସେଇ କଥାଟା ଏକା କଥାଟା ହବ ନା, ତମେ ଯାଅ ଗୋଟେ ଯୋଉ ଜିଦିରେ ଅଛ, ସଙ୍ଗୀତ ତମେ ଗାଇବ, ଭଉଣୀର ସ୍ୱପ୍ନ ଥିଲା, ସେ ଭଉଣୀର ସ୍ୱପ୍ନକୁ ପୁରା କରିବାକୁ ତମକୁ ଗୋଟେ ପ୍ରପର ଗାଇଡାନ୍ସ ଦରକାର, ସଙ୍ଗୀତର ଗୁରୁ ଜଣେ ଦରକାର।
ନାଇଁ ସାର୍, ସାର୍, ଆପଣ ଅଛନ୍ତି ତ ସିଲେକ୍ଟ ହେଲେ ମୁଁ ସାର୍, ମୁଁ ନିଜର ବହୁତ ହି ବଢ଼ିଆ ଦେବି ସାର୍।
ତମେ ସିଲେକ୍ଟ ନହେଲେ ବି ସାର୍ ଅଛନ୍ତି, ତମକୁ ମାନେ ଶିକ୍ଷା ଦେଇପାରିବେ।
ସେଇ କଥା ତ ମୁଁ କହୁଛି।
ତମେ ଅନଲାଇନ୍ ଶିଖିପାରିବ, ବୁଝିପାରିଲ? ତମେ ଯେ ଏଇଥିରୁ କଟିଗଲେ ଯେ ତମେ ଆଉ ଗୀତ ଶିଖିପାରିବନି, ଗୀତ କୋଉଠି ଗାଇପାରିବନି, ଏମିତି ନାହିଁ କିଛି। ତମେ କାହିଁ ରିକ୍ୱେଷ୍ଟ କରୁଛ? ତମେ ଯଦି ଜଣେ ଗୋଟେ ଭଲ ସିଙ୍ଗର, କେହି କାହାକୁ ରିକ୍ୱେଷ୍ଟ କରି ଗୋଡ଼ ହାତ ଧରିକି ଗୀତ ଗାଏନି।
ଗାଇବ,
ହଁ।
ସାର୍, ମୋତେ ଆଉ ଗୋଟେ ଚାନ୍ସ ପ୍ଲିଜ୍ ସାର୍, ଗୋଟେ ଚାନ୍ସ ହିଁ ମାଗୁଛି ସାର୍।
ଟିକେଟ ନେଇକି ଯିବ। ଗୋଟେ chance
ଗାଇବା ପାଇଁ?
ଆଜ୍ଞା ସାର୍।
ଗାଇବା ପାଇଁ ଦେଖ।
ଠିକ୍ ଅଛି, ଗୋଟେ ଗାଇଦିଅ।
ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ।
ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ, ଯାତ୍ରା କାଳରେ ଡାକିବୁ ବାମନ ବାମନ ତାକୁ।
ହଉ ହଉ ହଉ, ଶୁଣ ଶୁଣ, ମୁଁ କହୁଛି ତମେ ଯାଅ, ପୁଣି ଆସିବ ଆଉ ଗାଇବ ଆଉ କ'ଣ। ଏଇଟା ବହୁତ, ଏଇ ରାସ୍ତାଟା ମୁଁ କହିଛି ଆଗରୁ ମଧ୍ୟ କହୁଛି, ଏବେ ବି କହୁଛି, ଭାରି କଣ୍ଟା ଏ ରାସ୍ତା। ଆଗକୁ ଆହୁରି ବହୁତ କଣ୍ଟା। ତମେ କୁଦି ପାରିବ? କଣ୍ଟାକୁ ବାହାର କରିପାରିବ ପାଦରୁ?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍, ମୋତେ ଚାନ୍ସ ମିଳିଲେ ମୁଁ ବହୁତ କିଛି କରିପାରିବି। ଫ୍ୟାମିଲି ପର୍ଯ୍ୟନ୍ତ ଲଢ଼ିପାରିବି ମ୍ୟୁଜିକକୁ ନେଇକି ମୋ ଲାଇଫ୍।
କାହିଁକି ଲଢ଼ିନ ଏପର୍ଯ୍ୟନ୍ତ? କାହିଁକି ଲଢ଼ିନ ତାହେଲେ? ଆଜି କାହିଁକି କହୁଛ ଯେ
ମ୍ୟାମ୍, ଫ୍ୟାମିଲି ହିଁ ମୋତେ ସପୋର୍ଟ ଦିଅନ୍ତିନି। ଆଜି ତ କ୍ଲାସ୍।
ଠିକ ଅଛି, ଲଢ଼ିବା ପାଇଁ ଟିକେଟ୍ ନିଅ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗ ପାଦ ନି ଦଶ।
ଶୁଭଶ୍ରୀ, ଯେହେତୁ ତମେ ଘରୁ ଲୁଚିକି ଆସିଥିଲ ଆଣ୍ଡ ତମକୁ ଏଠି ସପୋର୍ଟ କରିବାକୁ କେହି ନଥିଲେ, ସେଥିଲାଗି ତମ ପାଇଁ ଏଠିକାର ଫ୍ୟାମିଲି ହେଉଛି ମୁଁ ବର୍ତ୍ତମାନ ହେଲା।
Thank you, thank you. ଆପଣ ସପୋର୍ଟ ତ ବହୁତ ହି ମୋତେ ମିଳିଛି।
ତମ ପାଇଁ ମୁଁ ବହୁତ ଖୁସି। ମୁଁ ଜେନୁଇନଲି ଚାହୁଁଥିଲି ତମେ ଆଗକୁ ବଢ଼ ଆଣ୍ଡ ମୁଁ ଆକ୍ଚୁଆଲି ବହୁତ ନର୍ଭସ୍ ଥିଲି। ଆସିଥିଲ, ଘରେ କେହି ଜାଣିନାହାନ୍ତି, ଯାଉଛ ୟାକୁ ନେଇକି,
କେହି ଜାଣିନାହାନ୍ତି, ଯାହା ପାଇଁ ଏତେ କଷ୍ଟ କରିଛି ସେ ମୋ ହାତରେ ଅଛି, ତ ଆଠୁ ବଡ଼ ଆଉ କ'ଣ।
ଲୁଚିକି ଆସିବା ମାନେ ଯୋଉ ଜର୍ଣ୍ଣି ତମେ କରିଛ, ଗୋଟେ ଫିଲ୍ମ ଆମେ ବନେଇ ପାରିବୁ ତାକୁ ନେଇକିରି। ତ ତମକୁ ଲାଗୁଛି କ'ଣ, ୟାକୁ ଘରେ ଯେତେବେଳେ ନେଇ ଦେଖେଇବ ବମ୍ ବମ୍ କିଛି ଫୁଟିବ?
ଗାଳି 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 ତ ଶୁଣାହବ, ବମ୍ ଫୁଟିବ, ଯାହା ହବ ଦେଖାଯିବ ଆଉ।
ବମ୍ ଫୁଟିବ? ବଟ୍ ମୁଁ ଏଇଠି ରିକ୍ୱେଷ୍ଟ କରିବାକୁ ଚାହିଁବି ତମ ପେରେଣ୍ଟସ୍କୁ, ସାର୍ ଓ ମ୍ୟାଡ଼ାମ୍ ଘରେ ଯିଏ ଅଛନ୍ତି, ମୁଁ ଜାଣୁଛି ଆପଣଙ୍କ ପାଇଁ ହୁଏତ କଷ୍ଟଦାୟକ ମୁହୂର୍ତ୍ତ ହେଇପାରେ, କିନ୍ତୁ ଶୁଭଶ୍ରୀଙ୍କ ପାଖରେ ବହୁତ ପ୍ରତିଭା ଅଛି ଆଣ୍ଡ ତାକୁ ଯଦି ଗୋଟେ ମୌକା ଦେଲେ କିଛି ତ କ୍ଷତି ହେବାର ନାହିଁ। ମୁଁ ଆଶା କରିବି ନିଜ ଝିଅର ଖୁସି ପାଇଁ, ତା ଭଲ ପାଇଁ, ତା ଭବିଷ୍ୟତ ପାଇଁ ଆପଣ ତାକୁ ଆଗକୁ ଆସିବାକୁ ଦିଅନ୍ତୁ, ତାକୁ ଆହୁରି ପ୍ରୋତ୍ସାହିତ କରନ୍ତୁ। ଆଣ୍ଡ ଶୁଭଶ୍ରୀ, ମୁଁ ତମ ପାଇଁ ଅପେକ୍ଷା କରି ରହିଥିବି ମେଗା ଅଡ଼ିସନରେ।
Thank you ma'am.
And make sure mega audition ବି ମୋତେ ଆଣି ଏମିତି ଗୋଟେ ଗାଲା ରାଉଣ୍ଡ ଟିକେଟ୍ ଦେଖେଇବ।
ନିହାତି ନିହାତି, ନିଜର ବେଷ୍ଟ ଦେବି।
ଓକେ, ଆଣ୍ଡ ମେଗା ଅଡ଼ିସନକୁ ପ୍ଲିଜ୍ ଘରେ ଜଣେଇକି ଆସିବ, ସୋ that ସେମାନେ ଏତେ ଚିନ୍ତା ନ କରିବେ।
ନାଇଁ,
ଓକେ, ଫ୍ୟାମିଲିକି ନେଇକି ଆସିବ, ମୁଁ ବହୁତ ଖୁସି ହେବି।
ଫ୍ୟାମିଲିକୁ ହିଁ ନେଇକି ଆସିବି।
ଆଣ୍ଡ ମୁଁ ବି ନିବେଦନ କରିବି ଆପଣମାନେ ବି ତା ସହିତ ଆସନ୍ତୁ, ତା ପାଇଁ ବହୁତ ଭଲ ଇମୋସନାଲ ସପୋର୍ଟ ହେବ। Okay, all the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗ ପାଦ ନି ଦଶ।
Sandhyarani, ବହୁତ ତରତର ହେଉଛ, ଡର ଲାଗୁଛି?
ଟିକେ ଟିକେ।
ନର୍ଭସ୍ ହେଇଯାଇଛ ଟିକେ? ଆଚ୍ଛା, ଗୀତ ଶିଖ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
7 କ୍ଲାସ୍ରୁ ଶିଖୁଛି।
ସେଭେନ୍ଥ କ୍ଲାସ୍ରୁ। ତମେ ଗୀତ ତ ବୋଲୁଥିବ ନିହାତି ଭାବେ।
ଆଜ୍ଞା।
କେହି ଇନ୍ସପିରେସନ୍ ଅଛନ୍ତି ଯାହାଙ୍କୁ ଦେଖି ତମେ ଇନ୍ସପାୟାର ହେଉଥିବ ଗୀତ ବୋଲିବା ପାଇଁ ବା ଗୀତ ବୋଲିବାକୁ ଇଚ୍ଛା ହେଉଥିବ?
ଅଛନ୍ତି, ବଲିଉଡ଼ର ଲତା ମଙ୍ଗେଶକର ମ୍ୟାମ୍ ଆଉ ଅଲିଉଡ଼ରେ ନମିତା ମ୍ୟାମ୍।
ନମିତା ମ୍ୟାମ୍?
ଆଜ୍ଞା।
ନମିତା ମ୍ୟାମ୍ଙ୍କର ସବୁ ଗୀତ ଶୁଣିଛ?
ସବୁ ଶୁଣିଛି।
ଭଜନ ତ କେତେ ଭଜନ ନମିତା ମ୍ୟାମ୍ ଗାଇଛନ୍ତି, ସବୁ ଶୁଣ?
ବହୁତ ଭଜନ, ଆଜ୍ଞା। ଆଜ୍ଞା।
ଶୁଣିଲା ପରେ କେବେ ନିଜେ ଟ୍ରାଏ କରିଛ ସେସବୁ ଭଜନକୁ ତମେ ଗାଇବା ପାଇଁ ତମ ଭଏସ୍ରେ?
ହଁ, ପ୍ରାୟ ବହୁତ ଗୀତ ମୁଁ ଗାଏ ତାଙ୍କର।
ଗାଅ?
ଆଜ୍ଞା।
ଆଜି କୋଉ ଗୀତ ଗାଇବ?
ଦୀନବନ୍ଧୁ ଏଇ ଅଳି ଶ୍ରୀ ଛାମୁରେ।
ଆଚ୍ଛା, ବହୁତ ହି ଟଫ୍ ଗୀତ ତ ବାଛିଛ ଆଣ୍ଡ ମୁଁ ଆଶା କରିବି କି ଜଜେସ୍ଙ୍କ ସାମ୍ନାରେ ଆରାମସେ ପରଫର୍ମ କର।
ଆଜ୍ଞା।
ଏବେ ଆଉ ନର୍ଭସ୍ ଲାଗୁଛି?
ଆଜ୍ଞା।
ଆଉ ନର୍ଭସ୍ ଲାଗୁନି ତ?
ନା।
ଯାହା ନର୍ଭସନେସ୍ ଅଛି ନା, ସବୁ ମୋ ପାଖରେ ଏଇଠି ରଖିଦେଇକି ଯାଅ, ଯେମିତି ଜଜେସ୍ଙ୍କ ସାମ୍ନାରେ ଏକଦମ ବଢ଼ିଆ ପରଫର୍ମାନ୍ସଟେ ଦେବ।
ଆଜ୍ଞା। ଆଜ୍ଞା।
Okay, all the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କ'ଣ ତମ ନାଁ?
ସନ୍ଧ୍ୟାରାଣୀ ଶତପଥୀ।
ସନ୍ଧ୍ୟାରାଣୀ, କୋଉଠୁ ଆସିଛ?
ଯାଜପୁରରୁ।
ପଢୁଛ?
ନାଇଁ, ଗ୍ରାଜୁଏସନ୍ କମ୍ପ୍ଲିଟ୍।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲେଣି। ଆଚ୍ଛା, କ'ଣ ଗାଇକି ଶୁଣେଇବ?
ବଉଳ ଫୁଲରେ ମାଳ ଗୁନ୍ଥିଛି।
ହଁ, କ'ଣ scale?
F sharp minor.
F sharp minor.
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
ନେକ୍ସଟ ଆଉ ଗୋଟେ କ'ଣ ଗୀତ ଜାଣିଛ, ଗାଇଲ।
ଦୀନବନ୍ଧୁ ଏଇ ଅଳି ଶ୍ରୀ ଛାମୁରେ।
ଗାଇଲ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ, ଦୀନବନ୍ଧୁ।
ତମ ପାଖରେ ତ ପ୍ରତିଭା ନିହାତି ଅଛି, କିନ୍ତୁ ଦେଖ, ପ୍ରଥମ ଗୀତଟା ତମେ ଜାଣିପାରିଲ କ'ଣ ଭୁଲ ହେଲା। ମୁଁ ଏଇଟା କହି ଯଦି ନ କହିଥାନ୍ତି ଏ ଗୀତଟା ତମକୁ ଗାଇବା ପାଇଁ, ତମେ ସେଇ ଗୀତ ଏକଦମ ଭୁଲ ଭାଲ ଷ୍ଟାର୍ଟିଂ କରୁଥିଲ। ତ ଏଇଟା ଗୋଟେ କମ୍ପିଟିସନ୍ ନା ମା?
ଆଜ୍ଞା।
ହଁ।
ଆଜ୍ଞା।
ତେଣୁ ଆମକୁ ପୁରା ଫୁଲ୍ ପ୍ରିପାରେସନ୍ ହେଇକି ଆସିବାକୁ ପଡ଼ିବ, ହେଲା ତ? ଆମେ ଦେଖିବା ନେକ୍ସଟ ଟାଇମ୍ ତମକୁ, ତମ ପାଖରେ ନିଶ୍ଚୟ ଅଛି ସେ ପ୍ରତିଭା, ତମେ ନିଶ୍ଚିତ ଦେଖେଇ ପାରିବ।
ଆଜ୍ଞା।
Okay, thank you.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦନି ଦଶ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ ମାମା?
ମୋ ନାଁ କାଦମ୍ବିନୀ ପରିଡ଼ା। I am from Anandpur, Keonjhar.
କେଉଁଝରରୁ ଆସିଛ। ଟିକେ ଡର ଲାଗୁଛି କାଦମ୍ବିନୀ?
ଟିକେ ଟିକେ ନର୍ଭସ୍ ଅଛି।
ଟିକେ ଟିକେ ନର୍ଭସ୍ ଅଛ। ଗୀତ ଭଲ ଲାଗେ?
ବହୁତ ଭଲ ଲାଗେ।
ଗୀତ କେବେଠୁ ବୋଲୁଛ?
ମୁଁ 1 କ୍ଲାସ୍ରୁ ଶିଖିଛି ଆଉ ଲକଡାଉନ୍ ପରେ ପରେ ମୁଁ ଛାଡ଼ିଦେଲି।
ଆଚ୍ଛା, ତମେ ଆଜି ଅଡ଼ିସନକୁ ଆସୁଛ, ଏତେ ପ୍ରତିଯୋଗୀଙ୍କୁ ଦେଖୁଛ, ବହୁତ ବଡ଼ ବଡ଼ ଦିଦିମାନେ ବି ଆସିଛନ୍ତି, ତାଙ୍କୁ ଦେଖି ନର୍ଭସ୍ ଲାଗୁନି?
ଟିକେ ଟିକେ ଲାଗୁଛି।
ଟିକେ ଟିକେ ନର୍ଭସ୍ ଲାଗୁଛି, ବେଶୀ ଲାଗୁନି ତ? ମୁଁ ଚାହିଁବି ଏଇ ଯେଉଁ ଟିକେ ଟିକେ ନର୍ଭସନେସ୍ ଅଛି ନା, ତାକୁ ବି ତମେ ସବୁ ମୋ ପାଖରେ ଦେଇଦିଅ। ମୁଁ ତୁମର ସବୁ ନର୍ଭସନେସ୍ ରଖିଦେବି ଆଣ୍ଡ ତମେ ଏକଦମ କନଫିଡେଣ୍ଟ ହେଇକି ଷ୍ଟେଜ୍କୁ ଯିବ ଆଣ୍ଡ ଜଜେସ୍ଙ୍କ ସାମ୍ନାରେ ନିଜର ବେଷ୍ଟ ପରଫର୍ମାନ୍ସ ଦେବ। ଓକେ, ସିଓର ଦେବ?
ସିଓର।
ସିଓର?
ସିଓର।
ପ୍ରମିସ୍ କରୁଛ?
ପ୍ରମିସ୍।
ଓକେ, ତମକୁ ମୋ ତରଫରୁ all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କୋଉଠୁ ଆସିଛ?
ଆନନ୍ଦପୁର, କେଉଁଝରରୁ।
ଖାଇବା କିଛି ଖାଅ ତମେ?
ଆଜ୍ଞା।
କ'ଣ ଖାଅ?
ଘରେ ଯାହା ତିଆରି କରନ୍ତି।
ଘରେ ତଥାପି ତ ସକାଳୁ କ'ଣ ଖାଅ?
ସକାଳୁ ଚା, ରୁଟି ଯାହା କରନ୍ତି।
ହଁ, ଠିକ୍ ଅଛି। ଚା ରୁଟି ପରେ ଭାତ ଫାତ ଖାଅ ଟିକେ।
ଆଜ୍ଞା।
ଆଉ ଏମିତି କାହିଁ ହେଇଛ? ଭଲ କି ଖାଇକି ତନ୍ଦୁରୁସ୍ତ ହବ ନା।
କ'ଣ ଗାଇବ?
ଦୟାକର ଦୀନବନ୍ଧୁ।
ସ୍କେଲ୍ ଜାଣିଛ?
ଆଜ୍ଞା।
କ'ଣ scale?
F sharp.
F sharp ଦିଅ।
ଦୟା କର ଦୀନବନ୍ଧୁ, ଶୁଭି ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, ଶୁଭି ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ଦୟା କର ଦୀନବନ୍ଧୁ, ଶୁଭି ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ।
କାଦମ୍ବିନୀ, କାଦମ୍ବିନୀ, ତମେ ତ ପୁରା ଇଣ୍ଟରେଷ୍ଟ ଅଛି ତମର ସଙ୍ଗୀତରେ, ଇଣ୍ଟରେଷ୍ଟ ପୁରା ଅଛି, ଗଳାରେ ବି କାମ ଅଛି, କିନ୍ତୁ ସେ କାମଟା ଗୋଟେ ସରଳତାର ସହିତ, ମିଠାର ସହିତ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଅଳଙ୍କାରଟା ଯେମିତି ଶ୍ରୀକାନ୍ତ ସାର୍ କହନ୍ତି, ଅଳଙ୍କାରଟା ସଜେଇ ହେବା ପାଇଁ ତମ କଣ୍ଠରେ ଯେଉଁ ଅଳଙ୍କାରଟା ଅଛି, ଯେଉଁ ଗମକଟା କରୁଛ, ବହୁତ ବଢ଼ିଆ। ତାକୁ ଟିକେ ସରଳ ଭାବରେ ଟ୍ରେନିଂ ପ୍ରପର୍, ଆଉ ଟିକେ ଅଭ୍ୟାସ ଦରକାର, ଆଉ ଟିକେ ବୟସ ଦରକାର ତମର। ଓକେ, ନେକ୍ସଟ ଟାଇମ୍ ପ୍ରିପେୟାର ହେଇକି ଆସିବ, ଯା।
ସଙ୍ଗୀତ ପ୍ରତି କେତେ ଭଲ ପାଇବା ରହିଛି ଆମ ପ୍ରତିଯୋଗୀମାନଙ୍କର, ଆପଣମାନେ ତ ଦେଖୁଥିବେ, କିନ୍ତୁ ଆଜି ପାଇଁ ସମୟ ଆମକୁ ଇଶାରା ଦେଲାଣି। ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବିର ଭୁବନେଶ୍ୱର ଅଡ଼ିସନକୁ ଏଇଠି ରଖିବା, କିନ୍ତୁ କଥା ଦେଉଛି ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆହୁରି କିଛି ପ୍ରତିଯୋଗୀଙ୍କୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।